ନମସ୍କାର, ମୁଁ ଶେଫାଲି ମହାନନ୍ଦ। ମୁଁ ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେଇଛି। ଆସନ୍ତୁ ଆମେ ବଙ୍ଗୋମୁଣ୍ଡା ବ୍ଲକର ବନ୍ଦେ ମାତରମ୍ ବ୍ଲକ ସ୍ତରୀୟ ସାମୂହିକ କାର୍ଯ୍ୟକ୍ରମ କେମିତି ହେଉଛି ଦେଖିବା।
150ତମ ବର୍ଷ ବନ୍ଦେ ମାତରମ୍ ଯେନ୍ଟାକି ପୁରିଛେ, ଆଉ ଆଜି ଆମର ବଙ୍ଗୋମୁଣ୍ଡା ବ୍ଲକରେ ହଉଛେ, ଯେନ୍ଟାକି ସମସ୍ତେ ଭାଇ ଭଉଣୀମାନେ ଆସିଛନ୍। ବହୁତ ସାରା କମ୍ପିଟିସନ୍ ମାନେ ହଉଛେ। ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଛୁଆମାନେ ଆସିଛନ୍। ମୁଇଁ ବି ଯେନ୍ଟାକି ଆସିଥିନି, ଯେନ୍ଟା କିଛି ମୁଇଁ ନେଇ ଶିଖିଥାଇ, ଇନ କିଛି ଶିଖବାର୍ ଲାଗି ମିଳିଲା ମୋତେ।
ଯେହେତୁ ଆମର ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଥିଲା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସରକାରୀ ଅନୁଷ୍ଠାନରେ ଆଜି ଏହି କାର୍ଯ୍ୟକ୍ରମକେ କରବାର୍ ଲାଗି।
ଯେଉଁ ପ୍ରତିଯୋଗିତା ହେଇଥିଲା, ଯେଉଁଟାକି ଡିବେଟ୍ ବା ଜାତୀୟ ସଙ୍ଗୀତ ଉପରେ, ସେଥିରୁ ଯେଉଁମାନେ ମାନେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ସିଲେକ୍ଟେଡ଼ ହେଇକି ସେମାନେ ବ୍ଲକ୍ ଲେବୁଲ୍ ଆସିଛନ୍ତି।
ଏଇଟା ଗୋଟେ କାର୍ଯ୍ୟକ୍ରମଟେ ଥିଲା। ଗଲା ଜାନୁଆରୀ ମାସର 12 ତାରିଖ ଦିନ ଆମେ ପଞ୍ଚାୟତ ସମିତିର ସବୁ ସ୍କୁଲମାନଙ୍କରେ ପ୍ରତିଯୋଗିତା ମାନେ କରିଥିଲୁ। ଦେଶାତ୍ମକ ବୋଧ ଗୀତ, ଦେଶାତ୍ମକ ବକ୍ତୃତା, ଏଇ ଟାଇପ୍ର ଆମ 33 ଜଣ କୃତି ଛାତ୍ରଛାତ୍ରୀ ଆଜି ଆମ ବ୍ଲକ ପଞ୍ଚାୟତ ସମିତି ବଙ୍ଗୋମୁଣ୍ଡାର ବ୍ଲକ ସ୍ତରୀୟ ମାନେ 150ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଛନ୍। ତା ସହିତ ଏ ପଞ୍ଚାୟତ ସମିତିର ବିଭିନ୍ନ ସ୍କୁଲ କଲେଜରୁ ଛାତ୍ରଛାତ୍ରୀମାନେ ଆସିକି ଏ ଜାଗାରେ ସାମୂହିକ ଭାବରେ ରାଷ୍ଟ୍ରୀୟ ଗାନ କରୁଛୁ।
150ତମ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ବହୁତ ହର୍ଷ ଉଲ୍ଲାସ ସହିତ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିରେ କରାହେଇଥିଲା। ଏଥିରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି 150ତମ ବନ୍ଦେ ମାତରମ୍ ପୂରିତ ଅବସରରେ ବଙ୍ଗୋମୁଣ୍ଡାରେ ହୋଇଥିଲା, ଯେଉଁଠି ବହୁତ ଧୁମଧାମ ସେ ପାଳନ କରାଗଲା ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଗଲା। କଣ୍ଟାବାଞ୍ଜିର ଦୀପକ ଯାଦବ ସର୍ ସହ ମୁଁ ଶେଫାଲି ମହାନନ୍ଦ, କଳିଙ୍ଗ ଟିଭିର ରିପୋର୍ଟର ଦିଦି।